ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଆଜି ଦିନର ପଞ୍ଚାଙ୍ଗ, ଆଜି ଦିନର ରାଶିଫଳ ଏବଂ ଆଜି ଦିନର ପର୍ବପର୍ବାଣୀ ବିଷୟରେ। ଦର୍ଶକ ବନ୍ଧୁ, ଆଜି ହେଉଛି ଜ୍ୟେଷ୍ଠ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା, ଶନି ଜୟନ୍ତୀ ଏବଂ ସୋମବତୀ ଅମାବାସ୍ୟା। ଏହି ତିନୋଟି ପବିତ୍ର ଦିବସ, ପୁଣ୍ୟ ଦିବସର ଆଜି ବ୍ରତ। ତେଣୁ ଆଜିର ଏହି ପବିତ୍ର ଦିବସରେ କ'ଣ କରିବେ ଉପାୟ, ଗୃହିଣୀମାନେ ନିଜ ସ୍ୱାମୀମାନଙ୍କର ମଙ୍ଗଳ ପାଇଁ କ'ଣ କରିବେ ବିଧିବିଧାନ, ମହାଦେବଙ୍କୁ ଶାନ୍ତି କରିବା ପାଇଁ ଶିବ ମହାରୁଦ୍ରଙ୍କ ଠାରୁ ଶୁଭ ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ କ'ଣ କରିବେ ଉପାୟ, ସେ ସବୁ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ। ବୃଷ 16 ଦିନ, ମେ ମାସ 30 ତାରିଖ, ଜ୍ୟେଷ୍ଠ 8 ଦିନ, ସୋମବାର। ଅମାବାସ୍ୟା ରହୁଛି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। କୃତିକା ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର, ସୁକର୍ମା ନାମକ ଯୋଗ, ନାଗ ଓ କୃଷ୍ଣ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 8 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 20 ମିନିଟ୍। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ପ୍ରାତଃ 6ଟା 47 ମିନିଟ୍ରୁ 8ଟା 45 ମିନିଟ୍ ପର୍ଯ୍ୟନ୍ତ। ବିଛାରାଶି ପୁରୁଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି। ଅମାବାସ୍ୟାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଯଦି କୌଣସି କନ୍ୟା ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା, ପରୋପକାରୀ ହୋଇଥାଏ। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକ ପାଦ ପୁଷ୍କର। ଆଜିର କାଳବେଳା ଦିବା 6ଟା 47 ଗତେ 8ଟା 27 ମଧ୍ୟେ। ଆଜିର ବାରବେଳା ଦିବା 3ଟା 3 ଗତେ 4ଟା 42 ମଧ୍ୟେ। ଆଜିର କାଳରାତ୍ରି ରାତ୍ର 6ଟା 47 ଗତେ 8ଟା 45 ମଧ୍ୟେ। ଆଜିର ଅମୃତ ସମୟ ଦିବା 7ଟା ମଧ୍ୟେ, ପୁନଃ 8ଟା 40 ଗତେ 11ଟା 47 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଯଦି କୌଣସି ବ୍ୟକ୍ତି ବିଶେଷ ରାହୁ ମହାଦଶାରେ, ଶନି ମହାଦଶାରେ, କେତୁ ମହାଦଶାରେ ପୀଡ଼ିତ ଥାନ୍ତି ବା ଶନି ରାହୁ କେତୁ ଜନିତ ସମସ୍ୟାରେ ପଡ଼ିଥାନ୍ତି, ସେମାନେ ଆଜିର ଏହି ପବିତ୍ର ଦିବସରେ ଓମ୍ ନମ ଶିବାୟ ମନ୍ତ୍ର 21 ମାଳା ଜପ କରିବାକୁ ଚେଷ୍ଟା କରନ୍ତୁ ଶିବ ମନ୍ଦିରରେ ବସି ବା ନିଜ ଗୃହରେ ମହାରୁଦ୍ରଙ୍କର ଫଟୋ ସମ୍ମୁଖରେ ଗୋଟିଏ ଦୀପ ପ୍ରଜ୍ୱଳିତ କରି ଓମ୍ ନମ ଶିବାୟ ମନ୍ତ୍ର 21 ମାଳା ଜପ କରିବାକୁ ଚେଷ୍ଟା କରନ୍ତୁ। ଆଜି ଯେଉଁ ମିତ୍ରମାନେ ନୂତନ ବ୍ୟବସାୟ, ନୂତନ କର୍ମ ଆରମ୍ଭ କରିବାକୁ ଚାହାନ୍ତି, ନିଜର ରାଶି ଯଦି ଶୁଭକାରକ ଅଛି, ତେବେ ଆପଣ ଆରମ୍ଭ କରିପାରିବେ। ଆଜି ପବିତ୍ର ଶନି ଜୟନ୍ତୀ। ଶନି ଭଗବାନଙ୍କର ଦର୍ଶନ କରନ୍ତୁ। ଶନି ଦର୍ଶନ କରିବା ଦ୍ୱାରା ଅନେକ ପ୍ରକାରର ଶୁଭ ଫଳ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଆଜି ସାବିତ୍ରୀ ଅମାବାସ୍ୟା। ନିଜ ସ୍ୱାମୀର ସୁଖ, ସୌଭାଗ୍ୟ ଏବଂ ଆୟୁ ବୃଦ୍ଧି ନିମନ୍ତେ ପ୍ରତ୍ୟେକ ହିନ୍ଦୁ ନାରୀ ଆଜିର ଏ ପବିତ୍ର ବ୍ରତଟିକୁ ପାଳନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ପବିତ୍ର ବ୍ରତଟି ଯଦି ନିଷ୍ଠା ସତ୍ ମନୋବାକ୍ୟରେ ପାଳନ କରାଯାଏ, ତେବେ ପତିପତ୍ନୀଙ୍କର ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇଥାଏ। ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ସ୍ତ୍ରୀମାନେ କ'ଣ କରିବେ ତାଙ୍କ ସ୍ୱାମୀ ପାଇଁ ଉପାୟ, ସେ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଏବଂ ମା ଓ ଭଉଣୀମାନେ ତାହା ପାଳନ କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପରିବାରରେ ମଙ୍ଗଳ ଘଟିବ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ନିମନ୍ତେ ଆଜି ଅନେକ ପ୍ରକାରର ନୂତନ କର୍ମ କରିବା ପାଇଁ ଏବଂ ପାରିବାରିକ ଜୀବନରେ ସୁଖ ସୁବିଧା ଓ ଆନନ୍ଦ ପ୍ରାପ୍ତ କରିବା ପାଇଁ ସମୟ ରହୁଛି। ଗୋଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିଗରୁ ଶୁଭଫଳ ପ୍ରାପ୍ତ। ମେଷରାଶିର ମହିଳାମାନେ ନିଜ ସ୍ୱାମୀର ମଙ୍ଗଳ ନିମନ୍ତେ ଆଜିର ଏହି ପବିତ୍ର ଦିବସରେ ହ୍ରିଂ ଶ୍ରୀଂ ଲକ୍ଷ୍ମୀ ନାରାୟଣାୟ ନମଃ 108 ଥର ପାଠ କରିବାକୁ ଚେଷ୍ଟା କରନ୍ତୁ। ପାଖରେ ଥିବା ରାଧାକୃଷ୍ଣ ବା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଦର୍ଶନ କରିବାକୁ ଚେଷ୍ଟା କରନ୍ତୁ। ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆୟର ମାତ୍ରା ଅନେକ ପରିମାଣରେ ଶୁଭ ଫଳ ଦେବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ବୃଷରାଶିର ମହିଳାମାନେ ନିଜ ସ୍ୱାମୀର ମଙ୍ଗଳ ନିମନ୍ତେ ଓମ୍ ହର ପାର୍ବତୀ ଭ୍ୟାମ ନମ ଏହି ମନ୍ତ୍ର 108 ଥର ଜପ କରନ୍ତୁ। ପାଖରେ ଥିବା ଶିବ ମନ୍ଦିର ଦର୍ଶନ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଯାନବାହନ ଯାତାୟାତ ସମୟରେ ସାବଧାନତା, ପାରିବାରିକ ଅଶାନ୍ତି, ହଠାତ୍ ମିତ୍ର ଶତ୍ରୁରେ ପରିଣତ, ବିବାଦୀୟ ସ୍ଥିତି ଉତ୍ପନ୍ନ ହେବ ଯୋଗ। କାହା ସହିତ ଶତ୍ରୁତା କରନ୍ତୁ ନାହିଁ। ଆଜିର ଦିବସରେ ଜଗି ରହି ଚଳିଗଲେ ଦିବସଟି ଚାଲିଯିବ। ଆଜିର ମନ୍ତ୍ର, ଯେଉଁମାନେ ସାବିତ୍ରୀ ବ୍ରତ କରିଛନ୍ତି ମହିଳାମାନେ, ଓಂ କ୍ଲିଂ କୃଷ୍ଣାୟ ନମଃ ପାଖରେ ଥିବା ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ, ଶୁଭ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷ ମାନେ ପଦପଦବୀରେ ପରିବର୍ତ୍ତନ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। କର୍କଟ ରାଶିର ମହିଳାମାନେ ଆଜି ଶିବ ମନ୍ଦିର ଦର୍ଶନ କରନ୍ତୁ। ସ୍ୱାମୀର ମଙ୍ଗଳ ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥୀ ହୁଅନ୍ତୁ। ହରପାର୍ବତୀ ଭ୍ୟାମ ନମ 108 ଥର ଜପ କରିବାକୁ ଭୁଲନ୍ତୁ ନାହିଁ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ମହିଳାମାନେ ଆଜି ଦିବସରେ ନିଜ ସ୍ୱାମୀର ମଙ୍ଗଳ ନିମନ୍ତେ ପାଖରେ ଥିବା କୌଣସି ହନୁମାନ ମନ୍ଦିର ପରିଦର୍ଶନ କରନ୍ତୁ ଏବଂ ଓಂ ହଂ ହନୁମନ୍ତେ ନମଃ 108 ଥର ଜପ କରିବାକୁ ଭୁଲନ୍ତୁ ନାହିଁ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରସନ୍ନ ରହିବେ। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଅର୍ଥଲାଭ, ଗୋଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସହ 108 ଥର ଜପ କରନ୍ତୁ। ପାଖରେ ଥିବା ଗ୍ରାମଦେବୀ ବା ଦୁର୍ଗା ମନ୍ଦିର ଦର୍ଶନ କରିବାକୁ କନ୍ୟା ରାଶିର ମହିଳାମାନେ କେବେ ବି ଭୁଲନ୍ତୁ ନାହିଁ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ଯାନବାହନ ଯାତାୟାତ ସମୟରେ ସାବଧାନତା, ଶାରୀରିକ ଅସୁସ୍ଥତା ଭୋଗ କରିବେ। ପାରିବାରିକ ଅଶାନ୍ତି ଦେଖାଦେବ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବ। ଗୋଭୂମି ଭବନ ବାହନ ନାଶର ଯୋଗ ରହୁଛି। ଆଜି ଦିବସରେ ମହିଳାମାନେ ହରପାର୍ବତୀଙ୍କ ମନ୍ଦିର ଦର୍ଶନ କରନ୍ତୁ। ନିଜ ପରିବାରର ମଙ୍ଗଳ ପାଇଁ ଶିବଙ୍କ ଶରଣାଗତ ହୁଅନ୍ତୁ। ବିଛାରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜି ଦିବସରେ ବିଛା ରାଶିର ମହିଳାମାନେ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ। ଓମ୍ ଲକ୍ଷ୍ମୀ ନାରାୟଣାଭ୍ୟାମ ନମଃ 108 ଥର ଜପ କରିବାକୁ ଚେଷ୍ଟା କରନ୍ତୁ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଉନ୍ନତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ବିଭିନ୍ନ ଦିଗରୁ ଅର୍ଥଲାଭ। ମହିଳାମାନେ ଆଜି ଲକ୍ଷ୍ମୀନାରାୟଣଙ୍କର ମନ୍ଦିର ଦର୍ଶନ କରନ୍ତୁ ଏବଂ ହ୍ରିଂ ଶ୍ରୀଂ ଲକ୍ଷ୍ମୀନାରାୟଣାୟ ନମଃ 108 ଥର ଜପ କରିବାକୁ ଭୁଲନ୍ତୁ ନାହିଁ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ଅସୁସ୍ଥତା, ବିବାଦୀୟ ସ୍ଥିତି ସୃଷ୍ଟି ହେବ, ଆକସ୍ମିକ ଦୁର୍ଘଟଣାର ଯୋଗ, ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବା, ବିବାଦୀୟ ସ୍ଥିତି ସୃଷ୍ଟି ହେବା। ପାଖରେ ଥିବା କାଳୀ ମନ୍ଦିର ପରିଦର୍ଶନ କରନ୍ତୁ ମହିଳାମାନେ ଏବଂ ଯଦି କାଳୀ ମାଙ୍କର ମନ୍ଦିର ନାହିଁ, ତେବେ ମହାକାଳ ରୁଦ୍ରଙ୍କର ଦର୍ଶନ କରନ୍ତୁ। ଓମ୍ ନମ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ବାଦ ବିବାଦରେ ପଡ଼ିବେ, କର୍ମମୟ ଜୀବନରେ ବାଧା, କଳହ, କ୍ଲେଶ ଦେଖାଦେବ, ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବ, ବିବାଦୀୟ ସ୍ଥିତି ସୃଷ୍ଟି ହେବାର ଯୋଗ ରହୁଛି। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। ମହିଳାମାନେ ଆଜି ଦିବସରେ ଗ୍ରାମଦେବୀଙ୍କର ପୂଜା କରନ୍ତୁ। ଗ୍ରାମଦେବୀଙ୍କର ଦର୍ଶନ କରି ଓଁ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା 108 ଥର ଜପ କରନ୍ତୁ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ସୁସ୍ଥତା, ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ପାଠ କରନ୍ତୁ ଏବଂ ଦୁର୍ଗା ମନ୍ଦିର ଦର୍ଶନ କରିବାକୁ କେବେ ବି ମହିଳାମାନେ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।